ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ YouTube channel BBN Study and Research ସେଣ୍ଟରକୁ। ଆଜି ଦେଖିବା RI, ARI, ଅମିନର ରିକ୍ରୁଟମେଣ୍ଟ କେବେ ହେବ, କ୍ୱାଲିଫିକେସନ୍ କ'ଣ ଦରକାର, ସାଲାରୀ କ'ଣ ଅଛି ଆଉ ପୋଷ୍ଟ କେତେ ଇନକ୍ରିଜ୍ ହେଇଛି। ଦେଖନ୍ତୁ, OSSSC ତରଫରୁ ନୋଟିଫିକେସନ୍ ଆସିଛି କି RI, ଅମିନ ଓ ARI ପାଇଁ 2087ଟା ପୋଷ୍ଟ ଇନକ୍ରିଜ୍ ହେଇଛି। ଯେଉଁ ଆଗ ଥର ଇଏ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିଥିଲେ, ସେଠି 4000 କେତେ ଥିଲା, ଏବେ 2000 କେତେ ଏଡ଼୍ ହେଇଯାଇଛି। ଦେଖନ୍ତୁ, ଆଉ ଏଇଟା କିଏ ରିକ୍ରୁଟମେଣ୍ଟ କରୁଛି? ଏଇଟା ହେଉଛି OSSSC ବା Odisha Sub Ordinate Staff Selection Commission, Odisha ଏଟା ରିକ୍ରୁଟ୍ କରୁଛି। ତାପରେ ଏଠି ଦେଖି, Organiser Odisha Sub Ordinate Staff Selection Commission। Who can apply? All Odisha candidate। Gender କେଉଁମାନେ? ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଆପ୍ଲାଏ କରିବେ। ଆପ୍ଲିକେସନ୍ ମୋଡ଼ କେମିତି? ଅନଲାଇନ୍ରେ ହେବ। ଟୋଟାଲ୍ ପୋଷ୍ଟ 2087 ଯେ ବାହାରିଛି। ତାପରେ ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର ବାହାରିଛି। ଏଇଟା ହେଉଛି +3 ପାସ୍ ଦରକାର। କ୍ୱାଲିଫିକେସନ୍ ଆପଣ +3 ପାସ୍ ଦରକାର। ARI, Assistant Revenue Inspector, +2 plus +3 pass ଦରକାର। ମତଲବ ଦେଖନ୍ତୁ, RI ପାଇଁ ବି +3 ପାସ୍ ଦରକାର, ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ବି +3 ପାସ୍ ଦରକାର। ଆଉ ଅମିନ ଏଇଟା ହେଉଛି +2 ପାସ୍ ଦରକାର। ଅମିନଟା ଯେଉଁ ଏଇଟା +2 ପାସ୍ ଦରକାର। ତ ଦେଖନ୍ତୁ, ଏଇଟା ହେଉଛି RIଟା ହେଉଛି Group B post, Group B post ଓ ARIଟା ଅଛି ଗ୍ରୁପ୍ ସି, ଅମିନ ମଧ୍ୟ ଗ୍ରୁପ୍ ସି। ଦେଖନ୍ତୁ କେତେ ଭେକେନ୍ସି ବଢ଼ିଛି ଆଉ ସାଲାରୀ କ'ଣ ରହିବ। RI ପାଇଁ 562ଟା ଭେକେନ୍ସି ବଢ଼ିଛି, ARI ପାଇଁ 839ଟା ଭେକେନ୍ସି ବଢ଼ିଛି ଓ ଅମିନ ପାଇଁ 686ଟା ବଢ଼ିଛି। ତାର RIର ସାଲାରୀ କେତେ ହେବ? 35,400ରୁ ଷ୍ଟାର୍ଟ ହେବ ଆପଣଙ୍କ, କାହିଁକି ନା ଗ୍ରୁପ୍ ବି ପୋଷ୍ଟ। ତାପରେ ARI ଯାହା ହେଉଛି ଗ୍ରୁପ୍ ସି ପୋଷ୍ଟ, ଯାହା 19,900ରୁ ଷ୍ଟାର୍ଟ ହେବ। ଆଉ ଅମିନ ପାଇଁ ମଧ୍ୟ ଗ୍ରୁପ୍ ସି ପୋଷ୍ଟ ହେଇଥିବାରୁ 18,000 ଟଙ୍କାରୁ ଷ୍ଟାର୍ଟ ହେବ। ତାପରେ ଦେଖନ୍ତୁ, ଏଠି ଝିଅମାନେ ବି ଆପ୍ଲାଏ କରିପାରିବେ। ଯଦି ଦେଖନ୍ତୁ, ଇଏ ନୋଟିଫିକେସନ୍ରେ ଆସିଛି, ଏଇଠି ତ ଏତିକି ଖାଲି ଦେଇଛି, କିନ୍ତୁ ମୁଁ ଯେଉଁ ଭିଡ଼ିଓ ଆଗରୁ ଆଉ ଗୋଟେ ଭିଡ଼ିଓଟା ଦେଖିନେବେ, ସେଠି ଝିଅମାନଙ୍କ ପାଇଁ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପାଇଁ 2000 ପ୍ଲସ୍ ଭେକେନ୍ସି ବାହାରିଛି। ଏଠି ବି ଝିଅମାନେ ଆପ୍ଲାଏ କରିପାରେ, ମୋ ଝିଅମାନେ ବି ଆପ୍ଲାଏ କରିବେ, ପ୍ଲସ୍ ପୁଅମାନେ ବି ଆପ୍ଲାଏ କରିବେ। ସେଠି ବି ପୁଅମାନଙ୍କର ସେପାରେଟ୍ ଦେଇଦେଇଛି, ଝିଅମାନଙ୍କର ସେପାରେଟ୍ ଦେଇଦେଇଛି। 2-2 ହଜାର 4000 ପୋଷ୍ଟ ବଢ଼େଇ ଦେଇଛି। ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଯେଉଁଟା, ସେଇଟା 2-2 ହଜାର 4000, ପୁଅମାନଙ୍କର ନାଇଁ, ପୁଅମାନଙ୍କର 1800 କେତେ ଅଛି ଆଉ ଝିଅମାନଙ୍କର 2000 ପ୍ଲସ୍ ଅଛି। ସେ ଭିଡ଼ିଓଟା ଯାଇକରି ଦେଖିନେବେ। ତାପରେ ମିନିମମ୍ ଏଜ୍ ଆପଣ କ'ଣ ହେଇଥିବ? ମିନିମମ୍ ହେଇଛି 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 45 ବର୍ଷ ହେଇଥିବା ଦରକାର। ତାଠୁ ଅଧିକ ବି ହେଇପାରେ, ସରକାର ଚାହିଁଲେ ସେଇଟା ନୋଟିଫିକେସନ୍ ଦ୍ୱାରା ବଢ଼େଇ ପାରିବେ, କମେଇ ପାରିବେ। ଏଇଟା not confirm ଦେଇଛି। ତାପରେ ଦେଖନ୍ତୁ, ଏବେ ଆପଣଙ୍କ ପାଇଁ ମାତ୍ର 2 ମାସ ସମୟ ଅଛି। ପଢ଼ାପଢ଼ି ନିହାତି କରନ୍ତୁ ଏବେ। ଏମିତି ସମୟ ଭାଗ୍ୟରେ କେବେ ଆସିବନି। ପଢ଼ାପଢ଼ି ନ କଲେ ଏବେ ଆଉ ଏମିତି, ସରି, ଏମିତି ବର୍ଷ କେବେ ଆସିବନି କି ଏମିତି ସମୟ ଆପଣଙ୍କ ପାଖେ କେବେ ଆସିବନି। ଯେଉଁ ଓଡ଼ିଶା ସରକାର ଯେ ଡିକ୍ଲେୟାର କରିଛନ୍ତି 2,26,000 ପୋଷ୍ଟ ଭେକେନ୍ସି ଅଛି, ଯାହା 2023 ଶେଷ ବେଳକୁ ସେଇଟା ଫିଲ୍ଅପ୍ ହେବ। ସେଥିପାଇଁ ସବୁ ଡିପାର୍ଟମେଣ୍ଟରେ ଯଦି ଆପଣ ଏଇଠି କ୍ୱାଲିଫାଏ ହେଇପାରୁନାହାନ୍ତି ବା ଇଏ କରିପାରୁନାହାନ୍ତି, ଅନ୍ୟଠି ବି ଟ୍ରାଏଲ୍ କରିବେ। ସେଥିଲାଗି ଏବେ 3-4 ମାସ ଆପଣ କଣ୍ଟିନ୍ୟୁ ପଢ଼ନ୍ତୁ। ଯଦି ଜିକେ ଫିକେ ପଢ଼ିବାର ଅଛି, ଭିଡ଼ିଓଟି ସବସ୍କ୍ରାଇବ୍ କରିଛନ୍ତି ହେଲେ ଭିଡ଼ିଓଟି ଦେଖିଦେବେ। GK, ultra general knowledge, current affair ସବୁ ଛଡ଼ା ହେଇଛି। ଆଉ ଯଦି ଅନ୍ୟମାନଙ୍କର ଭିଡ଼ିଓ ବି ଦେଖି ଚାହୁଁଥିବେ, ଭଲ ଭଲ ଭିଡ଼ିଓ ଛାଡ଼ୁଛନ୍ତି ସେମାନେ, କାହିଁକି ତାଙ୍କ ଭିଡ଼ିଓ ଛାଡ଼ିକରି ଏକ୍ସପିରିଏନ୍ସ ହେଇଯାଇଛି, ସେଥିପାଇଁ ଭଲ ଭଲ ଭିଡ଼ିଓ ଛାଡ଼ୁଛନ୍ତି। ସେ ଭିଡ଼ିଓ ଗୁଡ଼ାକୁ ବି ଯାଇକରି ଦେଖିଦେବେ। ଯଦି ଆପଣ ବହି କିଣିକରି ବି ପଢ଼ି ପାରୁଛନ୍ତି ତ ବେଟର୍ ହେ, ଆପଣ ବହି ପଢ଼ିକରି ବି ପଢ଼ିପାରନ୍ତୁ। ତାପରେ ଯେତେବେଳେ ମୋବାଇଲ ଦେଖୁଥିବେ, ସେତେବେଳେ ଆପଣ ମୋବାଇଲ ଦ୍ୱାରା ବି ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରିବେ। ତାପରେ RI, ARI ଆଉ ଅମିନର କ୍ୱାଲିଫିକେସନ୍ କେତେ ଦରକାର? ଦେଖନ୍ତୁ, RI ପାଇଁ +3 ପାସ୍ ଦରକାର ଆଉ ଅମିନ ପାଇଁ +2 ପାସ୍ ଦରକାର ଓ ARI ପାଇଁ ହେଉଛି +2 plus +3। ARI ପାଇଁ +3 ପାସ୍ ଦରକାର। କିନ୍ତୁ ଏଇଠି ଦେଇଦେଇଛି ଗୋଟେ ଏ ପ୍ଲସ୍ ଏ ସରି, RI ପାଇଁ ହେଲେ ଗ୍ରୁପ୍ ବି ପୋଷ୍ଟ ଆଉ ଅମିନ ଓ ARI ଅଛି ଗ୍ରୁପ୍ ସି ପୋଷ୍ଟ। ସେଇଠି ଟିକେ ଡିଫରେନ୍ସ ଅଛି, ନହେଲେ ଆଉ କିଛି ନାହିଁ। ଆପଣ ଯେଉଁଟା ହେଲେ ବି ଟ୍ରାଏଲ୍ କରନ୍ତୁ।
ତାପରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ହେବ? ଆପଣ ସିଲେକ୍ସନ୍ ପ୍ରୋସେସ୍ ରିଟନ୍ ଟେଷ୍ଟ ହେବ, CBT test ହେବ, ଡକୁମେଣ୍ଟସ୍ ଭେରିଫିକେସନ୍ ହେବ। ତାପରେ ଇଏ ଆପଣ ଡକୁମେଣ୍ଟସ୍ କ'ଣ ଦରକାର? ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଦରକାର, ଅଲ୍ ଆଡ୍ରେସ୍ ପ୍ରୁଫ୍ ଦରକାର। ତାପରେ ଯେଉଁ SC, ST, OBC ହେଇଥିବେ, ତାଙ୍କ ପାଇଁ ସାର୍ଟିଫିକେଟ୍ ଦରକାର। ତାପରେ ରିସେଣ୍ଟ ସାଇଜ୍ ଫଟୋ ଦରକାର। ଆଉ ଯେଉଁମାନେ +3ର BA, BSc ବା BCom certificate ଦରକାର। ତାପରେ କେମିତି ଆପ୍ଲାଏ କରିବେ ଆଉ କେବେ କରିବେ? ଦେଖନ୍ତୁ, ଏଠି ଦେଇଛି ww.osssc.gov.inରେ ଯାଇକରି ଆପ୍ଲାଏ କରିବେ। ଏବେ କିନ୍ତୁ ଆସିନି, ଏଇଟା ନେକ୍ସଟ ମାସରେ ଆସିବ। ଦେଖନ୍ତୁ, ଏଠି ଦେଇଦେଇଛି important date of OSSSC। Application start ହେବ ଜୁଲାଇରୁ, ମିନିମମ୍ ଜୁଲାଇରୁ ହିଁ ଷ୍ଟାର୍ଟ ହେବ। ସେଥିପାଇଁ ଆପଣଙ୍କ ପାଖରେ 2 ମାସ, 3 ମାସ ସମୟ ଅଛି, ପଢ଼ାପଢ଼ି କରନ୍ତୁ। ଆପ୍ଲିକେସନ୍ ଲାଷ୍ଟ ହେବ ଅଗଷ୍ଟରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ତାପରେ ଆପଣ ଯେଉଁ ଏ ଭିଡ଼ିଓଟା ଦେଖୁଛନ୍ତି, ଯେଉଁମାନେ ସେ ଆଗ ଭିଡ଼ିଓଟା ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କଟା ଦେଇଦେବି, ସେ ଭିଡ଼ିଓଟାକୁ ମଧ୍ୟ ଦେଖିନେବେ, କେତେ କ୍ୱାଲିଫିକେସନ୍ ଦରକାର, କ'ଣ ଦରକାର। ଆଉ ମିନିମମ୍ ଅନ୍ୟ ପୋଷ୍ଟ ଗୁଡ଼ା ବି ବାହାରିଛି, ଯେଉଁଟା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଛାଡ଼ିକରି ଆଉ ଦୁଇ ତିନିଟା ବି ପୋଷ୍ଟ ବାହାରିଛି, ସେଟା ବି ଦେଖିନେବେ। ସବୁ ଅନଲାଇନ୍ ଷ୍ଟାର୍ଟ ହେବ ଆପଣଙ୍କ ଜୁଲାଇରୁ ଷ୍ଟାର୍ଟ ହେଇଯିବ। ଆପଣ ଯେଉଁଟା ଇଚ୍ଛା, ଯଦି ମେନ୍ କରି ଝିଅମାନେ RI ଅମିନ ଯଦି ପକାଇ ପାରୁନାହାନ୍ତି, ସେଇଟା ପକାନ୍ତୁ, ଯେନ୍ଟା ଅଲ୍ ଓଡ଼ିଶା ପାଇଁ ବାହାରିଛି 2800, ଯେଉଁ 2800 କେତେ ବାହାରିଛି, ସେଇଟା ଅଛି ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ଯେଉଁଟା ନର୍ସିଂ ଝିଅମାନେ ଯେଉଁମାନେ କରିଛନ୍ତି, ସେମାନେ ପକାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସେୟାର ମଧ୍ୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, thanks for watching.